ସାରା ଦେଶରେ ଏବେ ବେକାରୀ ସମସ୍ୟାକୁ ନେଇ ଚିନ୍ତା ଥିବାବେଳେ ଓଡ଼ିଶାରେ ଏହାର ଝଲକ ଏବେ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଆପଣ ସମ୍ବଲପୁରର ଚିତ୍ର ଦେଖିଥିବେ, ଏବେ ଝାରସୁଗୁଡ଼ା କଥା ମୁଁ ଆପଣଙ୍କୁ କହୁଛି। ଝାରସୁଗୁଡ଼ା ଜିଲ୍ଲାରେ 102ଟି ହୋମଗାର୍ଡ ପଦ ଖାଲି ଥିଲା ଏବଂ 102ଟି ହୋମଗାର୍ଡ ପଦ ପାଇଁ ଆଜି ଥିଲା ଲିଖିତ ପରୀକ୍ଷା ଏବଂ ଏ ଲିଖିତ ପରୀକ୍ଷା ଦେବା ପାଇଁ ପହଞ୍ଚିଥିଲେ 4040 ପରୀକ୍ଷାର୍ଥୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ପଞ୍ଚମ ପାସ୍ କରିଥିବା ପିଲା ଏଥିପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍, ଏଜୁକେସନାଲ କ୍ୱାଲିଫିକେସନ୍ ଏଇଟା ହିଁ ଥିଲା। କିନ୍ତୁ ୟା ଭିତରେ ଓଏସ୍ଏପି ବାଟାଲିୟନ ପରୀକ୍ଷା ପଡ଼ିଆରେ ପରୀକ୍ଷା ଦେବା ପାଇଁ ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କ ଭିଡ଼ ଜମିଥିଲା, ଯେଉଁଥିରେ ହଜାରରୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଯେଉଁ ପରୀକ୍ଷାଟି ହେଇଥିଲା ଲିଖିତ ପରୀକ୍ଷାରେ, ସେଥିରୁ 1010 ଜଣଙ୍କୁ ଶାରୀରିକ ପରୀକ୍ଷା ପାଇଁ ମନୋନୀତ କରାଯାଇଛି। ଏବଂ ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ତାକୁ ଆଖି ଆଗରେ ରଖି ପରୀକ୍ଷା ସ୍ଥଳରେ ପର୍ଯ୍ୟାପ୍ତ ପରିମାଣର ପୋଲିସ ମୁତୟନ ଥିଲେ। ଏବଂ ବେକାରୀ ସମସ୍ୟାର ଆଉ ଏକ ବିକଳଚିତ୍ର ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଝାରସୁଗୁଡ଼ାର କଥା। 102ଟି ହୋମଗାର୍ଡ ପଦବୀ ପାଇଁ 4500ରୁ ଅଧିକ ପରୀକ୍ଷାର୍ଥୀ ଆସିଥିଲେ ପରୀକ୍ଷା ଦେବା ପାଇଁ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଲମ୍ବା ହେଇ ଧାଡ଼ିରେ ବସିଛନ୍ତି ଇଏ ହେଉଛି ସମ୍ବଲପୁରର ଚିତ୍ର। ବେଶ ଭାଇରାଲ ହେଇଥିଲା, ଜାତୀୟ ସ୍ତରରେ ବି ଚର୍ଚ୍ଚା ହେଇଥିଲା। ହୋମଗାର୍ଡ ପାଇଁ ବିଟେକ୍ ଆଉ ଏମଟେକ୍ ଡିଗ୍ରୀଧାରୀ ପିଲା ବି ଆସିଥିଲେ। 187 ପଦବୀ ଥିଲା, 8000ରୁ ଅଧିକ ପରୀକ୍ଷାର୍ଥୀ ଖୋଲା ଆକାଶ ତଳେ ପରୀକ୍ଷା ଦେଉଥିଲେ। ସମ୍ବଲପୁରର ଚିତ୍ର ଥିଲା। ଠିକ୍ ଗୋଟିଏ ସପ୍ତାହ ପୂର୍ବରୁ ଆପଣ ଜାଣିଥିବେ, ଆପଣଙ୍କର ମନ ଥିବ, ଏ ଚିତ୍ରକୁ ନେଇ ବେଶ ଚିନ୍ତା ବଢ଼ିଥିଲା କି କୋଉଭଳି ବେକାରୀ ସମସ୍ୟା ରହିଛି, ଉଚ୍ଚଶିକ୍ଷିତ ଉଚ୍ଚଶିକ୍ଷିତାଙ୍କ ପାଇଁ ଚାକିରି କେତେ ଆବଶ୍ୟକ ରହିଛି ଏବଂ ହୋମଗାର୍ଡ ପାଇଁ କେତିକି ପିଲା ଆପ୍ଲାଏ କରିଥିଲେ। ଅଭାବନୀୟ ଦୃଶ୍ୟ ସମ୍ବଲପୁରର ଥିଲା ଏବଂ ସମ୍ବଲପୁର ସହରର ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ପରୀକ୍ଷା ହେଇଥିଲା। ସେ ଏୟାରଷ୍ଟ୍ରିପ୍ ଫିଲ୍ଡରେ ହୋମଗାର୍ଡ ପରୀକ୍ଷାରେ ଯେଉଁମାନେ ଥିଲେ ଆଶାୟୀମାନେ, ସେମାନେ ଖୋଲା ଆକାଶ ତଳେ ବସି ପରୀକ୍ଷା ଦେଇଥିଲେ। 187ଟି ପଦ ପାଇଁ 8000 ପରୀକ୍ଷାର୍ଥୀ ଥିଲେ। ଏମାନେ ସମସ୍ତେ ହୋମଗାର୍ଡ ପାଇଁ ଶୀତ କାକରରେ ଖୋଲା ଆକାଶ ତଳେ ବସି ପରୀକ୍ଷା ଦେଇଥିଲେ। ଏବଂ ଏ ପ୍ରସଙ୍ଗ ଏବେ ସହରରେ ଖାଲି ଚର୍ଚ୍ଚା ନଥିଲା, ଓଡ଼ିଶାରେ ଖାଲି ଚର୍ଚ୍ଚା ନଥିଲା, ଜାତୀୟ ସ୍ତରରେ ବି ଏହାକୁ ନେଇ ଚର୍ଚ୍ଚା କରାଯାଇଥିଲା ଏବଂ ଆଜି ଝାରସୁଗୁଡ଼ାରେ ବି ସମାନ ଚିତ୍ର ସାମ୍ନାକୁ ଆସିଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସମ୍ବଲପୁରର ଚିତ୍ର। ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ 8000ରୁ ଅଧିକ ପରୀକ୍ଷାର୍ଥୀ ବସିଥିଲେ। 187 ହୋମଗାର୍ଡ ପଦବୀ ପାଇଁ ବିଟେକ୍ ଏମଟେକ୍ର ପିଲା ଥିଲେ ଏବଂ ସେମାନେ ଆସିଥିଲେ ପରୀକ୍ଷା ଦେବା ପାଇଁ। ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ଶୀତ କାକରରେ ଖୋଲା ଆକାଶ ତଳେ ବସି ସେମାନେ ପରୀକ୍ଷା ଦେଉଥିଲେ ଏବଂ ସମାନ ଚିତ୍ର ଆଜି ମଧ୍ୟ ଝାରସୁଗୁଡ଼ାରୁ ଆସିଛି। ଝାରସୁଗୁଡ଼ାରେ 102ଟି ହୋମଗାର୍ଡ ପଦବୀ ପାଇଁ ବାହାରିଥିଲା, ଆପ୍ଲାଏ କରିଥିଲେ ପିଲା। ପଞ୍ଚମ ପାସ୍ କରିଥିବା ପିଲା ଏଥିପାଇଁ ଯୋଗ୍ୟ ବିବେଚିତ ଏବଂ ଆପ୍ଲାଏ କରିପାରିବେ, କିନ୍ତୁ ଉଚ୍ଚଶିକ୍ଷିତ ଉଚ୍ଚଶିକ୍ଷିତାମାନେ ଏଥିରେ ମଧ୍ୟ ଆପ୍ଲାଏ କରିଥିଲେ। 4040 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ ଆଜିର ପରୀକ୍ଷାରେ। 1010 ଜଣଙ୍କୁ ଶାରୀରିକ ପରୀକ୍ଷା ପାଇଁ ମନୋନୀତ କରାଯାଇଛି। ଏ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ସମ୍ବଲପୁର, ଗୋଟିଏ ହେଉଛି ଝାରସୁଗୁଡ଼ା।
ଗ୍ରାଜୁଏସନ୍ ସାର୍, ଗୋଟେ ମାନେ ଚାନ୍ସଟେ ମିଳିଥିଲା, ଆସିକି ଦେଖବାର କଥା କେନ୍ତା ହଉଛେ ଏକ୍ଜାମଟା କହିକି, ହେଥିପାଇଁ।
କ୍ୱାଲିଫିକେସନ୍ ସାର୍ ମୋର ଗ୍ରାଜୁଏଟ୍ ଅଛେ, ଫିର୍ ବି ସାର୍ ଯେନ୍ଟାକି ଆମର ଭାଇ କହିଲେ କି ଏତ୍କି ମାନେ ପିଲା ଥାଇ କରି ବି ବାହାର ଡିଷ୍ଟ୍ରିକ୍ଟ ଅପରଚ୍ୟୁନିଟି ଦିଆ ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହେଲା। ତ ଇନୁ ଆମେ ଜାଣବାର କଥା କି କେତେ ମିନିମମ୍ ନି ହେଲେ ବି 7-8 ହଜାର ପିଲା ଆସିକରି ଇନୁ ଏକ୍ଜାମ୍ ଦେଇଛନ୍। ତ ଆମେ ଇନୁ ଜାଣବାର କଥା କି ଆମର ପ୍ରଶାସନକେ, ଆମର ଜିଲ୍ଲା ଅଧିକାରୀକେ, ଆମର ଡିଏମ୍ ସାର୍କେ ଇନୁ ରିକ୍ୱେଷ୍ଟ କରବାର୍ କେ ଚାହୁଁଛୁ ଯେ ଆମେ କି ଯେନ୍ସିଟା ବି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବାହାରୁଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲାରେ ହିଁ ସୀମିତ ରଖୁନ୍, ଅଦର ଡିଷ୍ଟ୍ରିକ୍ଟର ଆସିକରି ମାନେ ଇନ ନି ପକେଇ।
ସାର୍ ଦେଖୁନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲା ଯେନ୍ଟାକି ବହୁତ ସାରା ମେନି କମ୍ପାନୀ ଅଛି, କମ୍ପାନୀ ଥାଇକିରି କି ଗ୍ରୁପ୍ ଡି ପୋଷ୍ଟ ଲାଗି ସାର୍ ହଜାର ହଜାର ଦେଖୁନ୍, ଏବେ ଯେତେ ବି ଅଛନ୍ ପୁରା କ୍ୟାଣ୍ଡିଡେଟ୍ ଆଇଛନ୍, ହଜାର ହଜାର ପୁରା ଆଇବାର୍କେ ଆଇଛନ୍। ସେଥିଲାଗି ଆମର ମାନେ ଜିଲ୍ଲା ପ୍ରଶାସନ ବି ଜାଣବାର କଥା କି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ମାନେ ଅଦର ଡିଷ୍ଟ୍ରିକ୍ଟର ମାନଙ୍କୁ ଫାଷ୍ଟ ନେଇ ଦେଇକରି ଆମର ନିଜ ଡିଷ୍ଟ୍ରିକ୍ଟର ମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ଦେବାର କଥା ପ୍ରାୟୋରିଟି।
କ୍ୱାଲିଫିକେସନ୍ କାଣା?
କ୍ୱାଲିଫିକେସନ୍ ସାର୍ ମୋର 3ଟା ମାଷ୍ଟର ଡିଗ୍ରୀ ଅଛି ସାର୍। ମାନେ ଆମକୁ ବହୁତ ଡାଉନୱାର୍ଡ଼ ଦେଖବାର୍କେ ପଡ଼ୁଛେ ତାର ମାନେ ସେଥିଲାଗି ଲାଷ୍ଟ ଅପସନ୍ ଏଇଟା ହିଁ ଅଛି, ଆଉ କିଛି ନାଇଁ ନ ବୋଲି ଆସବାର୍କେ ପଡ଼ୁଛେ ସାର୍।
ମୁଇଁ କମର୍ସ ଅନର୍ସରେ ପିଜି କରିସାରିଛେଁ। ବାକି ଯେହେତୁ ଆମର ଅପରଚ୍ୟୁନିଟି ନାଇଁ ମିଲବାର୍, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥାଇକରି ବି ଆଉ ବହୁତ ସାରା କମର୍ସରେ ବି ବହୁତ ଡିପାର୍ଟମେଣ୍ଟରେ ଚାକିରି ମିଲବାର କଥା, ଯେନ୍ଟା ନି ବାହାରବାର ବି ଆଉ ନାଇଁ ମିଲବାର କହିକରି ହୋମଗାର୍ଡ଼ ଏକ୍ଜାମ୍ରେ ବି ହୋମଗାର୍ଡ଼ ହେବାର୍ ଲାଗି ମୁଇଁ ଏକ୍ଜାମ୍ ଦେଇଥିଲି, ସେଥିଲାଗି କହିକରି ହେଇଥିଲି ପିଜି ସରିଲା ପରେ କହିକରି। ଭଲ୍ ତ ଅନୁଭବ ନି ହେବାର୍, ଯେହେତୁ ଆମେ ଗୋଟେ ପିଜି ଷ୍ଟୁଡେଣ୍ଟ ହଉ, ପିଜି କରିଛୁ ମାନେ ଆମର ଗୋଟେ ଆଶା ଅଛି ବଡ଼ ଚାକିରି କରବାର୍, ଫେର୍ ବି ଚାକିରି ନାଇଁ ବାହାରବାର୍ କହିକରି ଆମେ ଆସିଛୁ ଇନକେ ହୋମଗାର୍ଡ଼ ଚାକିରି ନେବାର୍ ଲାଗି। ଆଉ ଏସ୍ଏସ୍ବି ଲେକ୍ଚରର ବି 2 ବର୍ଷେ 5 ବର୍ଷେ ଥରେ ବାହାରୁଛେ, ଇଥର ବାହାରିଥିଲା, ଏକ୍ଜାମ୍ ବି ନୁହେଁ ହୁଏ ତାର।
ତ ଇଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ବେକାରୀ ସମସ୍ୟା କୋଉଭଳି ରହିଛି ସମ୍ବଲପୁର ଏବଂ ଝାରସୁଗୁଡ଼ାର କଥା ନୁହଁ, ଯେଉଁ ସ୍ଥାନରେ ମଧ୍ୟ କିଛି ପୋଷ୍ଟ ପାଇଁ ଚାକିରି ଯେତେବେଳେ ବାହାରେ ସେତେବେଳେ ହଜାର ହଜାର ପିଲା ଆପ୍ଲାଏ କରିଥାନ୍ତି। ସେଥିରେ ବିଟେକ୍, ଏମଟେକ୍, ତିନି ତିନିଟା ଡିଗ୍ରୀ ଏସବୁ ଧରି ପିଲାମାନେ ଆସିଥାନ୍ତି ପରୀକ୍ଷା ଦେବା ପାଇଁ। ହୋମଗାର୍ଡ ପାଇଁ ଆଜି ଝାରସୁଗୁଡ଼ାରେ ଯେଉଁ ପରୀକ୍ଷାଟି ହେଇଛି, 4500 ପାଖାପାଖି ପିଲା ଆସିଥିଲେ ପରୀକ୍ଷା ଦେବା ପାଇଁ। ମୁକେଶ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ଝାରସୁଗୁଡ଼ାରୁ। ମୁକେଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଦିନ ପୂର୍ବରୁ ସମ୍ବଲପୁରରୁ ମଧ୍ୟ ଏଭଳି ଚିତ୍ର ଆସିଥିଲା। ଜମାଦାରପାଲି ଏୟାରଷ୍ଟ୍ରିପ୍ରେ କେମିତି ବାହାରେ ବସି, ସେ ଏୟାରଷ୍ଟ୍ରିପ୍ରେ ବସି ପିଲାମାନେ ପରୀକ୍ଷା ଦେଉଥିଲେ ହୋମଗାର୍ଡ ପାଇଁ, ଏବଂ ଝାରସୁଗୁଡ଼ାରେ ମଧ୍ୟ ଆଜି ସମାନ ସ୍ଥିତି, 102 ପୋଷ୍ଟ, 4000ରୁ ଅଧିକ ପିଲା। କେମିତି ବର୍ତ୍ତମାନ ସ୍ଥିତି ରହିଛି, ପରୀକ୍ଷା କେମିତି ହେଉଥିଲା ଏବଂ ଆମେ କିଛି ପ୍ରତିକ୍ରିୟା ଶୁଣୁଥିଲୁ, କିଏ ତିନି ତିନିଟା ଡିଗ୍ରୀ ରଖିଛି, କେଉଁମାନେ ପିଜି କରିଛନ୍ତି, କେଉଁମାନେ ଏମଟେକ୍ କରିଛନ୍ତି, କେଉଁମାନେ ବିଟେକ୍ କରିଛନ୍ତି, ସେମାନେ ଆସିଛନ୍ତି ହୋମଗାର୍ଡ ପାଇଁ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ଗୋଟେ ବିକଳ ଚିତ୍ର ଝାରସୁଗୁଡ଼ା ଜିଲ୍ଲାରେ। କେବଳ ଝାରସୁଗୁଡ଼ା ନୁହଁ, ସାରା ରାଜ୍ୟ ଏବଂ ସାରା ଦେଶରେ ଏଇ ସମାନ ଗୋଟେ ପ୍ରକାର ଏକ୍ସପିରିଏନ୍ସ ଅଛି ସବୁ ଛାତ୍ରଛାତ୍ରୀଙ୍କର। ସେମାନେ ପାଠ ପଢିକି ମଲ୍ଟିପୁଲ ତାଙ୍କର ପାଖରେ ସାର୍ଟିଫିକେଟ୍ସ ରହିଛି, ଏପରିକି ସେମାନଙ୍କ ପାଖରେ ଦୁଇ ତିନୋଟି ମାଷ୍ଟର ଡିଗ୍ରୀ ମଧ୍ୟ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଚାକିରି ପାଇଁ ଯାଉଛନ୍ତି, ତାହା ପ୍ରାଇଭେଟ ଚାକିରି ହଉ ବା ଗଭର୍ଣ୍ଣମେଣ୍ଟ ଚାକିରି ହଉ, ତାଙ୍କୁ ସେଇ ସ୍ଥାନରେ ନିଯୁକ୍ତି ମିଳିପାରୁନାହିଁ। ସେଇଥିପାଇଁ ସେମାନେ ବାଧ୍ୟ ହୋଇକି ଯୋଉ ସବୁ ଶ୍ରେଣୀର ଚାକିରି ଅଛି, ଯୋଉଥିରେ ପଞ୍ଚମ ଶ୍ରେଣୀ ଅନ୍ୟୁନ କ୍ୱାଲିଫିକେସନ ଅଛି, ସେଭଳି ସେମାନେ ଚାକିରିକୁ ସେମାନେ ଆବେଦନ କରୁଛନ୍ତି ଏବଂ ସେଇଥିପାଇଁ ସେମାନେ ଗୋଟେ ଲମ୍ବା ଲାଇନରେ ଛିଡା ଅଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଆମ ଦେଶ ଏବଂ ରାଜ୍ୟ ବିକଶିତ ହଉଛି, ଅନେକ ଗୁଡ଼ିଏ ପୁଞ୍ଜିପତି ଏଠି ଆସୁଛନ୍ତି ଦେଶରେ, ରାଷ୍ଟ୍ର ଆମ ରାଜ୍ୟରେ ଗୋଟେ ପ୍ରକାର କୋଟି କୋଟି ଟଙ୍କା ବିନିଯୋଗ ହଉଛି, ଶିଳ୍ପ ବୃଦ୍ଧି ହଉଛି, କିନ୍ତୁ ତାର ପରିଣାମ କୌଣସି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିପାରୁନାହିଁ। ପାଠ ପଢୁଛନ୍ତି ସିନା, କିନ୍ତୁ ତାଙ୍କର ନିଯୁକ୍ତି ନାହିଁ। ସେମାନେ ବାଧ୍ୟ ହେଇକି ଗୋଟେ ପ୍ରକାର ଏମିତି ଗୋଟେ ହୋମଗାର୍ଡ ଭଳି ଚାକିରିରେ ସେମାନେ ଆବେଦନ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ଆତ୍ମନିର୍ଭରଶୀଳ ଭାରତ କଥା ଯୋଉ ସବୁବେଳେ ଉଠୁଛି, ଉଦ୍ୟୋଗ କଥା ଯେତେବେଳେ ଉଠୁଛି, ବୋଧେ ସରକାର ସେଇ ସବୁ ଯୁବକ ଯୁବତୀମାନଙ୍କୁ ପାଠ ପଢେଇବା ଯୋଉ କୌଶଳ ତାହା ତ ଶିଖେଇଛନ୍ତି, କିନ୍ତୁ ଉଦ୍ୟୋଗ କରିକି କିପରି ଭାବରେ 10 12ଟି କିମ୍ବା ଶହ ଶହ ବ୍ୟକ୍ତିଙ୍କୁ କିପରି ଭାବରେ ସେମାନେ ରୋଜଗାର ସୃଷ୍ଟି କରିପାରିବେ, ସେହି ଇନିସିଏଟିଭ ସେମାନେ ନେଇପାରୁନାହାନ୍ତି, ଯାହାର ସିଧାସଳଖ ପରିଣାମ ପଡୁଛି ନିଯୁକ୍ତି କ୍ଷେତ୍ରରେ। ଏବଂ ଏଇଠି ଅନେକ ଗୁଡ଼ିଏ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ପଞ୍ଚମ ଶ୍ରେଣୀ ଯୋଉ ଅନ୍ୟୁନ ରହିବା କଥା, ସେଇଥିରେ ବିଟେକ୍, ଏମଟେକ୍ ସାର୍ଟିଫିକେଟ ଧରିକି ଆସିଛନ୍ତି। ଏବଂ ଆହୁରି ଏହାର ବିକଳ ଚିତ୍ର ହେଲା ଯେ କେବଳ ଚାକିରି ମିଳିବ 102 ଜଣକୁ ଏବଂ ଆବେଦନ କରିଛନ୍ତି, ପରୀକ୍ଷା ଦେଇଛନ୍ତି 4004 ଜଣ ପରୀକ୍ଷାର୍ଥୀ। ତେବେ ଯେଉଁମାନେ ସବୁ ବଳି ଯାଇଛନ୍ତି, ଯାହାକୁ ଚାକିରି ମିଳିବ ନାହିଁ, ତାଙ୍କର ଅବସ୍ଥା କଣ ହେବ? ନିଶ୍ଚିତ ଭାବରେ ତାହା ମଧ୍ୟ ଏବେ ଗୋଟେ ପ୍ରକାର ବିକଳ ପରିସ୍ଥିତି ସୃଷ୍ଟି କରିଛି ଏବଂ ତାଙ୍କର ପରିବାର ସେମାନେ କିପରି ଭାବରେ ପରିପୋଷଣ କରିବେ, ତାକୁ ନେଇକି ମଧ୍ୟ ସରକାର।
କିନ୍ତୁ ମୁକେଶ, ଆଉ ଗୋଟେ କଥା, ମାତ୍ର 102ଟି ପଦବୀ ଏବଂ ଯେଉଁ ପରୀକ୍ଷାର୍ଥୀମାନେ, ଯେଉଁ ଆଶାୟୀମାନେ ଆସିଛନ୍ତି, ସେମାନଙ୍କ ଭିତରୁ 1000 ପିଲା ପାଖାପାଖି ଫିଜିକାଲ ଟେଷ୍ଟ ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ କ'ଣ ଆଶା କରୁଛନ୍ତି? ପ୍ରକୃତରେ ଏତେ କମ୍ ପୋଷ୍ଟ ପାଇଁ ଏତେ ପିଲା ଯେତେବେଳେ ଆସୁଛନ୍ତି, ସେ ସମୟରେ କିଭଳି ଭାବେ ଆଶାୟୀମାନେ ଆଶା କରୁଛନ୍ତି କି ଏ ଜବ୍ ତାଙ୍କୁ ଲାଗିବ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେ ସେମାନେ ପାଠ ପଢିଥାନ୍ତୁ, ଯେତେ ସୁନ୍ଦର ଭାବରେ ସେମାନେ ଲେଖିଥାନ୍ତୁ, କିନ୍ତୁ 1010 ଜଣଙ୍କ ମଧ୍ୟରୁ କେବଳ 102 ଜଣ ବ୍ୟକ୍ତି ହିଁ ତାଙ୍କୁ ହିଁ ଚାକିରି ମିଳିବ। ବାକି ଯୋଉ ସବୁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ପୁଣି ନିରାଶ ହେଇ ନିଜ ଘରକୁ ଫେରିଯିବେ। ଏବଂ ପ୍ରଥମରୁ ତ 3030 ଜଣ ଛାତ୍ରଛାତ୍ରୀ, ଯୋଉ ପରୀକ୍ଷାର୍ଥୀ ମାନେ ଫାର୍ଷ୍ଟ ସେମାନେ ରିଜେକ୍ଟ ହେବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫିଜିକାଲ ଟେଷ୍ଟ କଥା ପଡୁଛି, ଫିଜିକାଲ ଟେଷ୍ଟରେ ମଧ୍ୟ କେବଳ 102 ଜଣଙ୍କୁ ମିଳିବ। ତେବେ ନିଶ୍ଚିତ ଭାବରେ ଏଇଠି ଗୋଟେ ପ୍ରକାର ଆମ ସମାଜକୁ, ଆମ ସରକାରକୁ ଏବେ ମଧ୍ୟ ସଚେତନ ହେବାର ଗୁଡାଏ ଆବଶ୍ୟକ ହେଇ ପଡିଛି। କାରଣ ଯୋଉ ସବୁ ବ୍ୟକ୍ତିମାନେ, ଯୋଉ ପରୀକ୍ଷାର୍ଥୀ ମାନେ ଆସିଛନ୍ତି, ସେମାନେ କହୁଛନ୍ତି ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଇଠି ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥା ଗଢି ଉଠିଛି ଏବଂ ଧୀରେ ଧୀରେ ସେମାନେ ଏକ୍ସପେନସନ କରୁଛନ୍ତି ତାଙ୍କର ସଂସ୍ଥାକୁ, ଧୀରେ ଧୀରେ ସେମାନେ ଜମି ଅଧିଗ୍ରହଣ କରୁଛନ୍ତି ଏବଂ ଏଇଠି ଗୋଟେ ପ୍ରକାର ନିଯୁକ୍ତି ସୃଷ୍ଟି ହେବା କଥା। କିନ୍ତୁ ଯାହାର ବିକଳ ଚିତ୍ର, ଯାହାର ବାସ୍ତବ ଚିତ୍ର ବେଶ ଆଜି ଏଇ ଯୋଉ ହୋମଗାର୍ଡ ପରୀକ୍ଷା ଯୋଉ ଥିଲା, ତାହା ଗୋଟେ ପ୍ରକାର ଦର୍ଶେଇ ଦେଇଛି ଜିଲ୍ଲା ପ୍ରଶାସନକୁ ଯେ ଏବେ ବି ଅନେକ ଛାତ୍ରଛାତ୍ରୀ ମାନେ ଅଛନ୍ତି ଯୋଉମାନେ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ରହିକି ମଧ୍ୟ ତାଙ୍କୁ ଚାକିରି ମିଳିପାରୁନାହିଁ।
ନିହାତି। ହୁଁ ହୁଁ ଯେଉଁମାନେ ଚାକିରି ବି ପାଇନାହାନ୍ତି ଏବଂ ସେମାନେ ଚାକିରି ଆଶାୟୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କ ଆଲୋଚନା ପାଇଁ। ଯେଉଁଭଳି ବେକାରୀ ସମସ୍ୟା ରହିଛି ତାର ସ୍ପଷ୍ଟ ଚିତ୍ର ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି। ହୋମଗାର୍ଡ ପୋଷ୍ଟ ପାଇଁ ହଜାର ହଜାର ଆଶାୟୀ ଆସିଥିଲେ ପରୀକ୍ଷା ଦେବା ପାଇଁ। କେଉଁଠି ଏୟାରଷ୍ଟ୍ରିପ୍ରେ ବସି ଖୋଲା ଆକାଶ ତଳେ ପରୀକ୍ଷା ଦେଉଥିଲେ, କେଉଁଠି ପଡ଼ିଆରେ ବସି ଆଜି ପରୀକ୍ଷା ଦେଉଥିଲେ। ଝାରସୁଗୁଡ଼ାର ଚିତ୍ର। ଲେଟ୍ସ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।